ଢେଙ୍କିକୋଟ_ରେ_ଲାଗିଲା_ନିଆଁ। ଘଟଗାଁ ଥାନା ଢେଙ୍କିକୋଟ ବଜାର ସଂଲଗ୍ନ ବିଦେଶୀ ମଦ ଦୋକାନ ପଛପଟ ବିସ୍ତୀର୍ଣ୍ଣ ଚାଷ ଜମି ଏବଂ ଜଙ୍ଗଲ କିସମ ଜାଗାରେ ଆଜି ମଧ୍ୟାହ୍ନରେ ନିଆଁ ଲାଗିଥିଲା। ସ୍ଥାନୀୟ ଲୋକେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ସମ୍ଭବ ହୋଇନଥିଲା। ଏଣୁ ସନାତନ ନାୟକ 101କୁ କଲ୍ କରି ଅଗ୍ନିଶମ ବିଭାଗକୁ ଜଣାଇବା ପରେ ଅଗ୍ନିଶମ କର୍ମଚାରୀମାନେ 2 ଘଣ୍ଟା ଧରି ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ବାରମ୍ବାର କୌଣସି ଦୁର୍ବୃତ୍ତ ଏ ଅଞ୍ଚଳରେ ନିଆଁ ଲଗାଇ ଦେଉଥିବାରୁ ଏପରି ଘଟଣା ଘଟୁଛି। Bureau report, KD news Odia.